କୁଜଙ୍ଗ ଓ ତିର୍ତ୍ତୋଲ ବନ୍ୟାଞ୍ଚଳ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ ଓ ବିଧାୟକ। ଚଳିତ ବର୍ଷ ମହାନଦୀରେ ସାମାନ୍ୟ ବନ୍ୟା ଆସିବା ଦ୍ୱାରା ତଳମୁଣ୍ଡରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ତିର୍ତ୍ତୋଲ ଓ କୁଜଙ୍ଗ ଅଞ୍ଚଳରେ ମହାନଦୀର ବନ୍ୟାଜଳ ବିଭିନ୍ନ ଗାଁରେ ପଶିଯିବାରୁ ବହୁ ଲୋକ ପାଣି ଘେରରେ ରହିଯାଇଛନ୍ତି। କୁଜଙ୍ଗ ବ୍ଲକର ତେରମାଣପୁରଠାରେ ସୁରକ୍ଷା ବନ୍ଧରେ 30 ଫୁଟର ଘାଇ ହୋଇ ଗାଁ ଭିତରେ ପାଣି ପଶିଯିବା ଯୋଗୁଁ ଲୋକମାନଙ୍କୁ ନଦୀବନ୍ଧକୁ ସ୍ଥାନାନ୍ତରିତ କରାଯାଇଛି। ମହାନଦୀରେ ବନ୍ୟାଜନିତ କାରଣରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଜିଲ୍ଲାପାଳ ପାରୁଲ ପଟୁଆରୀ କୁଜଙ୍ଗ ଓ ତିର୍ତ୍ତୋଲ ବନ୍ୟାଞ୍ଚଳ ଗସ୍ତ କରି ରିଲିଫ ଓ ଉଦ୍ଧାର କାର୍ଯ୍ୟ ତଦାରଖ କରିଛନ୍ତି। ଲଘୁଚାପ ଜନିତ ବର୍ଷା ଓ ବନ୍ୟାଜଳ ପ୍ରଭାବରେ ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ, ଜଗତସିଂହପୁର ଓ ନାଉଗାଁ ବ୍ଲକର 12ଟି ପଞ୍ଚାୟତର 14ଟି ଗାଁ ପ୍ରଭାବିତ ହୋଇଛି। ମୋଟ 3072 ଲୋକ ପ୍ରଭାବିତ ହୋଇଛନ୍ତି। 827 ଜଣଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ଗୋଟିଏ ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଆଠଟି ଅଗ୍ନିଶମ ବାହିନୀ ଆଠଟି ବ୍ଲକରେ ନିୟୋଜିତ କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଚୁଡ଼ା, ଗୁଡ଼ ଓ ପିଇବା ପାଣି ବଣ୍ଟନ କରାଯାଇଛି। କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକରେ ଦୁଇ ଦୁଇଟି ମେଡିକାଲ ଟିମ୍ ନିୟୋଜିତ କରାଯାଇଛି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପଜିଲ୍ଲାପାଳ, କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ବିଡିଓ ଓ ତହସିଲଦାର, ଜଳସମ୍ପଦ ବିଭାଗର ବିଭାଗୀୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ପାନୀୟ ଜଳ ବିଭାଗ ଅଧିକାରୀମାନେ ପ୍ରଭାବିତ ଅଞ୍ଚଳରେ ଉପସ୍ଥିତ ରହି ରିଲିଫ ଓ ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ବନ୍ୟା ଅଞ୍ଚଳରେ ସ୍ଥାନୀୟ ବିଧାୟକ ଓ ଲୋକପ୍ରତିନିଧିମାନେ ପହଞ୍ଚି ଲୋକମାନଙ୍କର ସମସ୍ୟା ବିଷୟରେ ପଚାରି ବୁଝିବା ସହିତ ପ୍ରଭାବିତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ମୁଁ ଭାନୁପ୍ରିୟା ମହାପାତ୍ର, ତିର୍ତ୍ତୋଲ 2 ଅଙ୍ଗନବାଡ଼ି କେନ୍ଦ୍ରର ମୁଁ କର୍ମୀ। ଆମର ଆଦିବାସୀ ସାହିର ମୁଁ ବି ସେଠି ତାଙ୍କ କତିରେ ଥାଏ। ଆଦିବାସୀ ଯେତିକ ଲୋକ, ହଠାତ୍ ପାଣି ଆସିଲା, ପଶିଗଲା। ହଠାତ୍ ପାଣି ପଶିବା ଭିତରେ ଆମେ ଆଉ ଉପାୟ ପାଇନୁ। ଯାହା ଯେଝାର ଯେଝା ଜିନିଷପତ୍ର ଧରିକିରି ଆମେ ସବୁ ପିଲାଙ୍କୁ, ଗର୍ଭବତୀ, ପ୍ରସୂତି ଆଉ ଛୋଟ ମାନେ ଜନ୍ମରୁ 6 ବର୍ଷ ପିଲା, ସେମାନଙ୍କୁ ଧରିକିରି ମୁଁ ସମସ୍ତଙ୍କୁ କହିଲି ସମସ୍ତେ ଆସିବା ପାଇଁ। ଆମେ ଯାହା ହଉ ଜିନିଷପତ୍ର ଧରିକିରି ଆସିକିରି ସ୍କୁଲରେ ପହଞ୍ଚିଲେ। ଆମର ସରପଞ୍ଚ ଯାଇଥିଲେ, ସେ କହିଲେ ଯେ ତୁମେ ଶୀଘ୍ର ସ୍କୁଲକୁ ପଳେଇ ଆସ। ଆମେ ସ୍କୁଲକୁ କିଛି ପଳେଇ ଆଇଲୁ, କିଛି ନାଳବନ୍ଧରେ ରହିଯାଇଛନ୍ତି। ଆଉ ତାପରେ ରାତିରେ ସାଙ୍ଗେ ସାଙ୍ଗେ ସେ ଚୁଡ଼ା, ଗୁଡ଼ ଆଉ ଆମର ବିସ୍କୁଟ ସବୁ ପିଲାମାନଙ୍କୁ ଦିଆଯାଇଛନ୍ତି, ଲୋକମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି। ଆଜି ସକାଳୁ ବି ଦିଆଯାଇଛି, ଚୁଡ଼ା, ଗୁଡ଼, ବିସ୍କୁଟ ଦିଆଯାଇଛି। ଆଉ ଭାତ ବି ରାନ୍ଧିକିରି ଖାଇବା ପାଇଁ ଦ୍ୱିପହରରେ ଦେଇଛନ୍ତି ଭାତ ଖାଇବା ପାଇଁ। ଏବେ ରାତିରେ ଖାଇବାଟା ଦେବେ। ଆଉ ଆମର ଏମ୍ଏଲ୍ ସାର୍ ଆସିଛନ୍ତି। ଏମ୍ଏଲ୍ ସାର୍ ବି ଆସିକିରି ଆମର ଏଠି ଦେଇକିରି ବାଣ୍ଟିକିରି ଗଲେ, ଆମର ରିଲିଫ୍ ବାଣ୍ଟିକିରି ଗଲେ। ଆଉ ମେଡ଼ିକାଲ ତରଫରୁ ଆସିଥିଲେ, ଜିଲ୍ଲାପାଳ ମ୍ୟାଡ଼ାମ୍ ବି ଆସିଥିଲେ, ସେ ବି ଆମର ପରିଦର୍ଶନ କରିକି ଯାଇଛନ୍ତି, ସବୁ ଲୋକଙ୍କଠୁ ବୁଝିକିରି ଆସିଲେ। ଆମର CDPO madam, supervisor madam ସମସ୍ତେ ଆସିଥିଲେ। ଆଉ ଆମର ମେଡ଼ିକାଲର ବିପିଓ ମ୍ୟାଡ଼ାମ୍ ହେରିକା ଆଉ ଆମର ଏନ୍ଏମ୍ ଫେନ୍ଏମ୍ ସମସ୍ତେ ଆସିଛନ୍ତି। ସମସ୍ତେ ଔଷଧ ହାଲୋଜିନ୍ ବଟିକା ଦେଇକି ଯାଇଥିଲେ ପିଇବା ପାଇଁ ଲୋକମାନଙ୍କୁ। ହାଲୋଜିନ୍ ବଟିକା, ବ୍ଲିଚିଂ ପାଉଡ଼ର ଆମର ଚାରିଆଡ଼େ ପଡ଼ିଲା, ଓଆର୍ଏସ୍ ଦେଇକି ଯାଇଛନ୍ତି। ଆଉ ଜ୍ୱର, ଝାଡ଼ା, ଥଣ୍ଡା ଏମାନେ ସବୁ ବଟିକା ଆମ ଲୋକମାନଙ୍କୁ ଦେଇଯାଇଛନ୍ତି। ଆଉ ଏମ୍ଏଲ୍ ସାର୍ ଏବେ ଆସିଛନ୍ତି ରିଲିଫ୍ ବାଣ୍ଟିବାକୁ। ଏମ୍ଏଲ୍ ସାର୍ ନିଜେ ବସିଛନ୍ତି ଆଉ ଏମ୍ଏଲ୍ ସାର୍ ବାଣ୍ଟୁଛନ୍ତି ବି। ଆମ ଲୋକମାନେ ଖୁସିରେ ବି ସେମାନେ ଗ୍ରହଣ କରୁଛନ୍ତି।
ଠିକ୍ ଅଛି।
ମୁଁ ସରପଞ୍ଚ ତିର୍ତ୍ତୋଲ ପ୍ରିୟମ୍ବଦା ମହାପାତ୍ର।
ମ୍ୟାଡ଼ାମ୍, ଆପଣ ଏ ଧୋଇଆ ଅଞ୍ଚଳ ଲୋକ ପ୍ରତିନିଧି, ଅଞ୍ଚଳ ଆପଣ ଲୋକ ପ୍ରତିନିଧି ଅଛନ୍ତି, କ'ଣ କହିବେ, ବନ୍ୟା ପଶି କେତେ ଲୋକ ଆଫେକ୍ଟେଡ୍ ହେଇଛନ୍ତି ଅଞ୍ଚଳ?
ପ୍ରାୟ ଆମେ 400 ଲୋକଙ୍କୁ ଇଭାକୁଏଟ୍ କରିଛୁ। କିଛି ଲୋକ ଯେଉଁ ଆସନ୍ତି ବାହାରୁ ଆମର ବିକ୍ରି କରିବା ପାଇଁ, ଯେଉଁ ମହୁ, ଝୁଣା ଫୁଣା, ସେଇମାନେ ବନ୍ଧ ଉପରେ ଅଛନ୍ତି। କିନ୍ତୁ ଯେଉଁ ଆଦିବାସୀ ପଡ଼ାର ଲୋକ ଗୁଡ଼ାଙ୍କୁ ନେଇଯାଇଛୁ, ସେ ଆମର ଏମ୍ଏସ୍ ଏକାଡେମୀରେ ଅଛନ୍ତି। ତାଙ୍କୁ ରାତିରେ ଚୁଡ଼ା, ଗୁଡ଼, ବିସ୍କିଟ୍ କାଲି ରାତିରେ ଦେଇଥିଲୁ। ଆଉ ଆଜି ସକାଳୁ ମଶାବତୀ, କ୍ୟାଣ୍ଡେଲ୍ ଦିଆହେଇଥିଲା। ଆଜି ସକାଳେ ବି ସେଇ ଚୁଡ଼ା, ଗୁଡ଼, ବିସ୍କିଟ୍ ଆଉ ଦିଆହେଇଥିଲା। ଖରାବେଳେ ଭାତ, ଡାଲମା ଆଉ ଆମ୍ବୁଲ ରାଇ ତାଙ୍କୁ।
ମ୍ୟାଡ଼ାମ୍, ଗୋଟେ ଗୁରୁତ୍ୱ କଥା ହେଉଛି, ଆପଣଙ୍କର ଏ ଯେଉଁ ବନ୍ୟା ସମୟରେ ଗୋଟେ କ୍ୟାଟେଲ୍ ଫିଲ୍ଡ ଉପରେ ସମସ୍ତେ ଫୋକସ୍ ଦେଇଥାନ୍ତି, ଏଠି କେମିତି କ'ଣ ଦିଆଯାଉଛି?
ଦିଆଯାଉଛି ତାଙ୍କୁ। ସେମାନେ ଆସିକିରି ଆମର ଯେଉଁ ଭିଏସ୍ ତାଙ୍କର ଖାଦ୍ୟ ଫାଦ୍ୟ ଦେଉଛନ୍ତି। ସେମାନେ ଡ୍ୟୁଟି ସମସ୍ତେ କରୁଛନ୍ତି ଆସିକି। ମେଡ଼ିକାଲ ବାଲା ଆସି କାଲି ରାତିରେ ବି ଆମକୁ ମେଡ଼ିସିନ ଦେଇଯାଇଥିଲେ, ହାଲୋଜେନ୍ ଟାବଲେଟ୍ ଦେଇଥିଲେ, ଓଆର୍ଏସ୍ ଦେଇଥିଲେ। ଆଜି ସକାଳେ ବି ଆସିଥିଲେ, ବ୍ଲିଚିଂ ଫ୍ଲିଚିଂ ପକାଇ ଯାଇଛନ୍ତି।
ଆମେ ଦେଖିଛୁ କି ଆମର କୁଜଙ୍ଗ, ତିର୍ତ୍ତୋଲରେ ସବୁଆଡ଼େ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛନ୍ତି। କୁଜଙ୍ଗରେ ଆମର ଯେଉଁ ଯେଉଁ ଘାଇ ବି ହେଇଛି, ସେଇଟା ବି ଏବେ ପାଣି ରିସିଡ୍ ହେବା ଆରମ୍ଭ ହେଇଯାଇଛି और ଇମିଡ଼ିଏଟଲି ପାଣି କାଲି ସୁଦ୍ଧା ରିସିଡ୍ ହେଲା ପରେ ଆମର ଯେଉଁ ବି ନେସେସରି ରିପେୟାର ମେଣ୍ଟେନାନ୍ସ କାମ ଅଛି, ସେଇଟା ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, RD ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସବୁ ମ୍ୟାନ୍ ମେଟେରିଆଲ ମୋବିଲାଇଜ୍ କରିଦେଇଛନ୍ତି, ସେମାନେ କରିଦେବେ। ପୁଣି ମୁଁ ଆମର ଯେଉଁ ବି ଲୋ ଲାଇଙ୍ଗ ଏରିଆଜରେ ଲୋକମାନେ ରହୁଛନ୍ତି, ତାଙ୍କୁ ଅନୁରୋଧ କରାହେଉଛି କି ସେମାନେ ଆସିକି ସେଲ୍ଟର ହୋମ୍ସରେ ରୁହନ୍ତୁ। ତିର୍ତ୍ତୋଲରେ ଆମର ଗୁଡ଼ାଏ ସେଲ୍ଟର ହୋମ୍ସ ଏବେ ଚାଲିଛି और କିଛି ପ୍ୟାନିକ୍ର ଇସ୍ୟୁ ନାହିଁ और ସବୁଆଡ଼େ ସିଚୁଏସନ୍ ଅଣ୍ଡର
ମ୍ୟାଡ଼ାମ, କୁଜଙ୍ଗର ଯେଉଁ ସାଇଲ ପଞ୍ଚାୟତ ହରିପୁର ଗାଁ ପାଇଁ ଯେଉଁ ହେଇଥିଲା, ପାଣି ରହିଥିଲେ ପାଖାପାଖି କିଛି 150-200 ପରିବାର, ସେ ବିକଶିତ କେମିତି କ'ଣ ପ୍ରଶାସନ ସବୁ କେମିତି କ'ଣ ନିଆଯାଇଥିଲା?
ତାଙ୍କର ପାଣି ଏବେ ବହୁତ କମ୍ ହେଇଯାଇଛି। ମୁଁ ଯାଇକି ଆସିଛି। ଏତେ ବି ପାଣି ନାହିଁ କି ବୋଟ୍ ଚାଲିପାରିବ। ସେମାନେ ଆସିବା ଯିବା କରୁଛନ୍ତି, ମେନ୍ ମାର୍କେଟକୁ ବି ଆସୁଛନ୍ତି, ବାଇକ୍ ଟୁ ହ୍ୱିଲରରୁ ଆସୁଛନ୍ତି, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, କେତେ ରନ୍ଧା ଖାଦ୍ୟ କେତେ ଜାଗା ଚାଲିଛି ବର୍ତ୍ତମାନ ସୁଦ୍ଧା?
ସେଟା ଆମର ସବୁ ସେଲ୍ଟର ହୋମ୍ସରେ ଏବେ ଚାଲୁଛି।
Thank you. ଆଚ୍ଛା, ଏ ଯେଉଁ ଆମର ବର୍ତ୍ତମାନ ମହାନଦୀରେ ପାଣି ଆସିଲା ପରେ କେତେ ତିର୍ତ୍ତୋଲ ଧୋଇବା ଅଞ୍ଚଳ କେତେ ଜଳମଗ୍ନ ହେଇଛି, ସେ ସବୁ ଲୋକମାନେ ପାଣି ବିପନ୍ନ ଥିଲେ, ସେମାନଙ୍କୁ କେମିତି କ'ଣ ଥଇଥାନ କରାଯାଇଛି, ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କ'ଣ କରାଯାଇଛି, ରନ୍ଧା ଖାଦ୍ୟ?
ରନ୍ଧା ଖାଦ୍ୟ ପାଇଁକି ଆମର ଯେଉଁ ଲୋକମାନେ ଯେଉଁ ଜଳବନ୍ଦୀ ହେଇ କିଛି ଏରିଆରେ ହେଇଛି, ଆମର ତର୍ଜଙ୍ଗା ହେଇଛି, ଆମର ତିର୍ତ୍ତୋଲ ହେଇଛି, ସେପଟେ ପୁରୁଣା ଓଡ଼ପଡ଼ାରେ କିଛିଟା ଜଳ ଗାଁ ଭିତରେ ପଶିଗଲାଣି, କିନ୍ତୁ ଘର ଭିତରେ କିଛି କ୍ଷୟକ୍ଷତି ହେଇନି ରଘୁନାଥପୁରରେ। କିନ୍ତୁ ତିର୍ତ୍ତୋଲରେ ଯେଉଁଗୁଡ଼ାକ ଘର ଭିତରେ ସବୁ ପାଣି ପଶିଯାଇଛି, ତାଙ୍କୁ ଲୋକମାନଙ୍କୁ ଇଭାକୁଏଟ୍ କରାସରିଛି। ତା ସହିତ ଆମର ଯେଉଁ ଲୋକଙ୍କ ପାଇଁକି ଯେଉଁ ଖାଇବା ପାଇଁକି ବ୍ୟବସ୍ଥା, ତାଙ୍କର ଯେଉଁ ମେଡ଼ିସିନ ପାଇଁକି ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ କରାସରିଛି। ତା ସହିତ ଆମର ଲୋକଙ୍କ ପାଇଁକି ଦୁଇ ଟାଇମ୍ ଖାଇବା ପାଇଁକି ମଧ୍ୟ ବ୍ୟବସ୍ଥା କରାହେଇଛି।
ଯେଉଁମାନେ ବନ୍ଧ ଉପରେ, ତାଳଦଣ୍ଡା ବନ୍ଧ ଉପରେ ଅଛନ୍ତି, ସେମାନେ ଯଦି ପଲିଥିନ୍ ସବୁ କେତେ ଆସିଥିଲା, ଦିଆହେଲାଣି ସବୁ?
ତାଳ ଯେଉଁ ବନ୍ଧ ଉପରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁକି ପଲିଥିନ୍ ମଧ୍ୟ ତଥାପି ଯେତିକି ଦରକାର ଥିବ ସେତିକି ଦିଆହେଇଛି। କିନ୍ତୁ ବନ୍ଧ ଉପରେ ନ ରହିବା ପାଇଁକି କଲେକ୍ଟର ମଧ୍ୟ କାଲି ଗୋଟେ ତାଙ୍କର ଭିଡ଼ିଓରେ ମଧ୍ୟ କହିଥିଲେ। ତାଙ୍କ ପାଇଁକି ସେଲ୍ଟରକୁ ଯିବା ପାଇଁକି ମଧ୍ୟ ଲୋକଙ୍କୁ ନିଆଯାଉଛି। ତା ସହିତ ଯେଉଁମାନେ ତାଙ୍କ ବନ୍ଧ ଉପରେ ରହିଛନ୍ତି, ତାଙ୍କୁ ଖାଇବା ଏବଂ ପଲିଥିନ୍ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।